ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଶିକ୍ଷା ଭାରତୀ ବିଦ୍ୟା ପୀଠରେ ଶିଶୁ ଦିବସ ଓ ବିଜ୍ଞାନ ମେଳା ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭକ୍ତବନ୍ଧୁ ପଣ୍ଡାଙ୍କ ସଭାପତିତ୍ୱରେ ସଭାରେ ଅତିଥି ରୂପେ ଅବସରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀ ଅନ୍ନଦା ପ୍ରସାଦ ରଣା, ମୁଖ୍ୟ ବକ୍ତା ରୂପେ ଶିକ୍ଷା ସଂଯୋଜକ ପଞ୍ଚାନନ ମହାରଣା, ସମ୍ମାନିତ ଅତିଥି ରୂପେ ରସୁଲପୁର ବ୍ଲକ ଶିକ୍ଷା ସଂଯୋଜକ ପ୍ରବୀର କୁମାର ବାରିକ ଯୋଗ ଦେଇଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଷ୍ଟଲ୍ ପଡ଼ିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅତିଥିମାନେ ପ୍ରଥମେ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ସମ୍ପାଦକ ଜଗବନ୍ଧୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିବାରେ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ କୁମାର ମଲ୍ଲିକ, ଶିକ୍ଷକ ସୁଶାନ୍ତ ପଲାଇ, ଲେଲିନ ଦାସ, ଶିକ୍ଷୟିତ୍ରୀ ରଶ୍ମିରେଖା ବାରିକ, ପ୍ରିୟଦର୍ଶିନୀ ସାହୁ, ଷୋଳଦା ଖାତୁନ, ସୋନାଲି ବେହେରା, ଦୀପିକା ପଣ୍ଡା, ମାନସୀ ଓଝା, ସ୍ୱାଗତିକା ମହାପାତ୍ର, ଜୟଶ୍ରୀ ଜେନା, ସସ୍ମିତା ସାହୁ, ସ୍ମୃତିରେଖା ଦାସ ପ୍ରମୁଖ ସହଯୋଗ କରିଥିଲେ।
ଛୋଟ ଛୋଟ ପିଲା, ଏମିତି KG 2, KG 1 ପିଲା ବି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଏଠି କରିଛନ୍ତି। ତା ଦ୍ୱାରା ମୁଁ ଦେଖୁଛି ବହୁତ ପିଲାଙ୍କର ଏ ବିଷୟରେ ରୁଚି ବଢ଼ିବ ବିଜ୍ଞାନ ବିଷୟରେ। ବିଜ୍ଞାନ ବିଷୟରେ ସେମାନେ ପିଲାମାନଙ୍କ ଭିତରେ ତ ବଢ଼ିବ, ତାପରେ ବି ଗୋଟେ ସରାଉଣ୍ଡିଂ ପାଖ ଭିତରେ ଯେଉଁ ତାଙ୍କର ବାପା ମା ଗାର୍ଡ଼ିଆନ୍ସ ଅଛନ୍ତି, ତାଙ୍କ ଭିତରେ ବି ବିଜ୍ଞାନ ପ୍ରତି ଗୋଟେ ରୁଚି ବଢ଼ିବ।
ଯାଜପୁର ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।